ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ତେବେ ପିଏମ୍ କିଷାନ ଯୋଜନାରେ ମହିଳା ଚାଷୀମାନଙ୍କ ପାଇଁ ଖୁସି ଖବର। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଡବଲ ଟଙ୍କା। ଏହାଛଡ଼ା ନବୀନ କାର୍ଡ଼ରେ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି, କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ବନ୍ଧୀୟ ଯୋଜନା ଜାରି ରଖିଛନ୍ତି। ତେବେ ଦେଶର କୃଷକଙ୍କୁ ଆର୍ଥିକ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହି ରାଶିରେ ପରିବର୍ତ୍ତନ ହୋଇପାରେ। ଏଣିକି ପିଏମ୍ କିଷାନ ସମ୍ବନ୍ଧୀୟ ଯୋଜନାର ଡବଲ ଟଙ୍କା ପାଇପାରନ୍ତି ଦେଶର କୃଷକ। ତେବେ ବାର୍ଷିକ 6000 ପରିବର୍ତ୍ତେ 12,000 ଟଙ୍କା ଲେଖାଏଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ସରକାର ଦେଶର କୃଷକଙ୍କୁ 2000 ଟଙ୍କା ଲେଖାଏଁ ଯୋଗାଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ରାଶି ବାର୍ଷିକ 6000 ପରିବର୍ତ୍ତେ 12,000 ଟଙ୍କା ହେବ ବୋଲି ସୂଚନା ରହିଛି। ତେବେ ଆସନ୍ତା ଫେବୃଆରୀ 1 ତାରିଖରେ ହେବାକୁ ଥିବା ବଜେଟରେ ଏହି ଯୋଜନା ଉପରେ ବଡ଼ ଘୋଷଣା କରାଯାଇପାରେ। ଏଛଡ଼ା ଏଥିରେ କିଷାନ ଯୋଜନାରେ ଆସିଗଲା ଆଉ କିଛି ନୂଆ ଲିଷ୍ଟ। ଆପଣ ବି ଏ ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ। ଖବର ନମ୍ବର 2, ବିଏସ୍କେୱାଇ ନବୀନ ସ୍ୱାସ୍ଥ୍ୟ କାର୍ଡ଼ 3 ଦିନ ମଧ୍ୟରେ 71,000 ଆବେଦନ। ତେବେ 7 ତାରିଖରୁ ଆରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ। ଗତ 4 ଦିନ ମଧ୍ୟରେ ନବୀନ କାର୍ଡ଼ରେ 1,20,000 ପଞ୍ଜୀକରଣ ହୋଇଥିବା ବେଳେ 71,000 ଆବେଦନ ବିଭାଗ ନିକଟରେ ପହଞ୍ଚିଛି। ତେବେ 30ଟି ଯାକ ଜିଲ୍ଲାରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ବେଳେ ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଥିବା ସୂଚନା ମିଳିଛି। ତେବେ ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ଗ୍ରାମାଞ୍ଚଳର ସବୁ ପରିବାର ପାଇଁ ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ କରାଯାଇଛି। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ bskynaveen.odisha.gov.inରେ ୱେବସାଇଟ୍ ଯୋଗେ ଆବେଦନ କରିପାରିବେ। ତେବେ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ ଜାରି ରହିବ। ତେବେ ଚଳିତ ବର୍ଷ ମେ 1ରୁ ନବୀନ କାର୍ଡ଼ରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଖବର ନମ୍ବର 3, ଲଞ୍ଚ ହେଲା ରିଲାଏନ୍ସ ଏସ୍ବିଆଇ କାର୍ଡ଼, ଗ୍ରାହକଙ୍କୁ ମିଳିବ ଅନେକ ଫାଇଦା। ତେବେ ରିଲାଏନ୍ସ ରିଟେଲରର ସହଯୋଗରେ SBI card Reliance SBI card launch କରିଛି। ତେବେ ଏହି କାର୍ଡ଼ ଦୁଇଟି ପ୍ରକାରରେ ଆସୁଛି, ଯେଉଁଥିରେ ରିଲାଏନ୍ସ ଏସ୍ବିଆଇ କାର୍ଡ଼ ଏବଂ ରିଲାଏନ୍ସ ଏସ୍ବିଆଇ କାର୍ଡ଼ ପ୍ରାଇମ୍ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ରିଲାଏନ୍ସ ରିଟେଲରରେ ବୃହତ ଇକୋସିଷ୍ଟମ ଉପରେ କାରବାର କରିବା ସମୟରେ ରିଲାଏନ୍ସ ଏସ୍ବିଆଇ କାର୍ଡ଼କୁ ସ୍ୱତନ୍ତ୍ର ଲାଭ ଏବଂ ପୁରସ୍କାର ଦିଆଯିବ। ତେବେ ରିଲାଏନ୍ସ ରିଟେଲର ସହଯୋଗରେ SBI card Reliance SBI card launch କରିଛି। ଏହି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼ ସହିତ ଗ୍ରାହକମାନେ ବିଭିନ୍ନ ରିଲାଏନ୍ସ ରିଟେଲ ଆଉଟଲେଟ୍ ଗୁଡ଼ିକରେ ସପିଂ କରିବା ସମୟରେ ଆକର୍ଷଣୀୟ ଅଫର୍ ମଧ୍ୟ ପାଇପାରିବେ। ତେବେ ଏହି କାର୍ଡ଼ ଦୁଇ ପ୍ରକାରର ଆସିଥାଏ। ଏଥିରେ ରିଲାଏନ୍ସ ଏସ୍ବିଆଇ କାର୍ଡ଼ ଏବଂ ରିଲାଏନ୍ସ ଏସ୍ବିଆଇ କାର୍ଡ଼ ପ୍ରାଇମ୍ ଅନ୍ତର୍ଭୁକ୍ତ। ତେବେ ରିଲାଏନ୍ସ ରିଟେଲର ବିସ୍ତୃତ ଏବଂ ବିବିଧ ଇକୋସିଷ୍ଟମରେ କାରବାର କରିବା ସମୟରେ ରିଲାଏନ୍ସ ଏସ୍ବିଆଇ କାର୍ଡ଼କୁ ସ୍ୱତନ୍ତ୍ର ଲାଭ ଏବଂ ପୁରସ୍କାର ମିଳିବ, ଯାହାର ଜବରଦସ୍ତ ଫାଇଦା ଗ୍ରାହକଙ୍କୁ ମିଳିବ।